In a shocking incident, a country-made pistol was found from a classroom of an upper primary school in Sambalpur district on Saturday. This alarming incident has triggered sharp reactions from the parents. The pistol was recovered on Saturday during cleaning work of a classroom of Rengumunda Upper Primary School under Jamankira police limits. According to sources, the pistol was recovered from a room which was occupied by a former teacher, Govinda Bhoi, who vacated it recently.
ଆଗରୁ ପୂର୍ବରୁ ଗୋଟେ ଗୋବିନ୍ଦ ଭୋଇ ବୋଲି ସହକାରୀ ଶିକ୍ଷକଟେ ଏଠି ଥିଲେ। ଆଉ ସେ ଦୁଇଟା ରୁମ୍, ଗୋଟେ ରୁମ୍ରେ ସେ ରହୁଥିଲେ, ଗୋଟେ ରୁମ୍ରେ ସେ କ୍ଲାସ୍ କରୁଥିଲେ। କିନ୍ତୁ ସେ ଦୁଇ ରୁମ୍ଟା ସେ ତାଙ୍କର ଅଧୀନରେ ରଖିଥିଲେ। ଦୁଇ ରୁମ୍ରେ ତାଙ୍କର ସାମାନପତ୍ର ରଖିଥିଲେ। ସେ ଦୁଇ ଗଲା 4 ତାରିଖରୁ ତାଙ୍କୁ ଏଠୁ କତରକଲାକୁ ବଦଳି ହେଇଯାଇଛି। ତଥାପି ତାଙ୍କ ସାମାନପତ୍ର ସେ ସେଠି ଥିଲା। ସେ ଟିକେ ଝଗଡ଼ା ଝାଟି କରିବା ଲୋକ, ସେଥିପାଇଁ ତାଙ୍କ ସାମାନପତ୍ର ମୁଁ ଛୁଉଁନଥିଲି। CRC ପୂର୍ବ ଦିନରୁ ଆସିଥିଲେ, ଶୁକ୍ରବାର ଦିନ ଆଉ ଦେଖିଲେ କ୍ଲାସ୍ ରୁମ୍କୁ ନିଟ୍ ଆଉ କ୍ଲିନ୍ କରନ୍ତୁ। ଆଉ ଏଠି କ୍ଲାସ୍ ଦୁଇଟା ଏବେ ତ ଗୋଟେ ଟିଚର୍ ଦେଇଛନ୍ତି ଡେପୁଟେସନରେ, ଜଣେ ହେମନ୍ତ କୁମାର ନାୟକ ବୋଲି ଜଣେ ଟିଚର୍କୁ ଦେଇଛନ୍ତି। ସେ ତୁମେ ଗୋଟେ କ୍ଲାସ୍, ସେ ଗୋଟେ ରୁମ୍ରେ କ୍ଲାସ୍ କରିବେ, ସେ ତୁମେ ଗୋଟେ ରୁମ୍ରେ କ୍ଲାସ୍ କରିବ। ପୂର୍ବରୁ ସେ ସଫାସୁତୁରା ନ ହେଉଥିବା ପୂର୍ବରୁ ବାରଣ୍ଡାରେ ପଢ଼ାପଢ଼ି କରୁଥିଲେ। ସେ ଦୁଇଟାକୁ ସେ ସାମାନପତ୍ର ରଖିଥିଲେ। ତାପରେ ସଫାସୁତୁରା କଲା ସମୟରେ ଗୋଟେ ପିସ୍ତଲ ଭଳିଆ ଜିନିଷଟେ ବାହାରିଲା। ସେ ଆମର ଚେୟାରମ୍ୟାନ୍ ବି ସେଠି ଉପସ୍ଥିତ ଥିଲେ, ସେ ବି ସାମାନପତ୍ର ସଫାସୁତୁରା କରୁଥିଲେ। ଆଉ ସେ ଦେଖିଲେ ବେଲେ ଖେଳଣାଟେ ହେଇଥିବ ବୋଲିଥିବେ। ନାଇଁ ଆଜ୍ଞା, ଏଇଟା ଓଜନ କରୁଛି, ଏଇଟା ଅରିଜିନାଲ୍ ପିସ୍ତଲ ବୋଲିକିରି ସେ କହିଲେ।
Bureau Report, OTV News.